ଚଳିତ ବର୍ଷର ବନ୍ୟା ମନୁଷ୍ୟକୃତ। ବନ୍ୟା ପରିଚାଳନାରେ ସରକାର ବିଫଳ ହୋଇଛନ୍ତି। ବନ୍ୟା ସମ୍ପର୍କରେ ମନ୍ତ୍ରୀ, ଯନ୍ତ୍ରୀ, ଏସ୍ଆରସିଙ୍କର ଭିନ୍ନ ଭିନ୍ନ ମତ ରହୁଥିଲା। ବନ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ନଥିଲେ ବୋଲି ଏଥିରୁ ସ୍ପଷ୍ଟ ହେଉଥିଲା। ବନ୍ୟା କ୍ଷୟକ୍ଷତି ଉପରେ ପ୍ରେସମିଟ୍ କରି ଏଭଳି ଅଭିଯୋଗ ବାଢ଼ିଛି ବିଜେପି। ବନ୍ୟାଞ୍ଚଳ ପରିଦର୍ଶନ ପରେ ଦଳ ପକ୍ଷରୁ ଏକ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଏଥିରେ କୁହାଯାଇଛି ଯେ ବନ୍ୟା ମୁକାବିଲା ପାଇଁ ସରକାରଙ୍କ ତତ୍ପରତା ଦେଖିବା ପାଇଁ ମିଳିନଥିଲା। ରାଜ୍ୟ ସରକାର ଚାହିଁଥିଲେ ବନ୍ୟାକୁ ରୋକିପାରିଥାନ୍ତେ। ମହାନଦୀ ବେସିନ୍ରେ ଛତିଶଗଡ଼ର 6ଟି ଗଜ୍ ଷ୍ଟେସନ ରହିଛି। ଓଡ଼ିଶାର ଜଳସମ୍ପଦ ବିଭାଗ ଅଧିକାରୀମାନେ ଏହି ଗଜ୍ ଷ୍ଟେସନଗୁଡ଼ିକ ଉପରେ ନଜର ରଖିବା କଥା ଏବଂ ପରିଚାଳନାର ପ୍ଲାନିଂ କରିବାର ଥିଲା। ବିଜେପି ଅଭିଯୋଗ କରିଛି ଯେ ପ୍ରତି 10 ବର୍ଷରେ ଥରେ ରୁଲ୍ କର୍ଭ ସଂଶୋଧନ ହେବା କଥା, କିନ୍ତୁ 38 ବର୍ଷ ହେଲା ଏଥିରେ ସଂଶୋଧନ କରାଯାଇ ନାହିଁ। ଏମିତିକି ଚଳିତ ରୁଲ୍ କର୍ଭକୁ ମଧ୍ୟ ପାଳନ କରାଯାଉ ନାହିଁ। ସେଭଳି ନଦୀର ଜଳଧାରଣ କ୍ଷମତା ଏବଂ ନଦୀ ବନ୍ଧ ସୁରକ୍ଷାକୁ ନେଇ ଗତ 4 ବର୍ଷ ହେଲା କୌଣସି ସମୀକ୍ଷା ବୈଠକ କରାଯାଇନଥିବା ବିଜେପି ଅଭିଯୋଗ ଆଣିଛି। ସରକାରଙ୍କ ଏଭଳି ନୀତି ପାଇଁ ଅନେକ ଚାଷୀ ଅଯଥା କ୍ଷତି ସହିଲେ ବୋଲି ବିଜେପି କହିଛି। ବିଜେପିର ଏସବୁ ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି ଏବଂ କହିଛି ଯେଉଁମାନେ ବନ୍ୟା ନେଇ ଅଭିଯୋଗ କରୁଛନ୍ତି ସେମାନେ ପୂର୍ବରୁ ସରକାରରେ ଭାଗିଦାରୀ ଥିଲେ। ସେତେବେଳେ କିଭଳି ବନ୍ୟା ପରିଚାଳନା ହେଉଥିଲା ଆଉ ଏବେ କିଭଳି ପରିଚାଳିତ ହେଉଛି ସେମାନେ ଭଲ ଭାବରେ ଉପଲବ୍ଧି କରୁଥିବେ। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଖରେ କିଭଳି ସହାୟତା ପହଞ୍ଚିବ ପ୍ରତିଦିନ ମୁଖ୍ୟମନ୍ତ୍ରୀ ଏ ନେଇ ସମୀକ୍ଷା କରୁଛନ୍ତି।
ବନ୍ଧୁଗଣ, ବାରମ୍ବାର ଆମେ କହି ଚାଲିଛୁ ଯେ ଇଏ ବନ୍ୟା ଏକ ମନୁଷ୍ୟକୃତ ବନ୍ୟା ଥିଲା। ସରକାରଙ୍କର ଅମନୋଯୋଗିତା, ସରକାରଙ୍କର ବନ୍ୟା ସ୍ଥିତି ପ୍ରତି ଯେଉଁ ଅବହେଳା, ସରକାରଙ୍କର ଦାୟିତ୍ୱହୀନତା ଏବଂ ସରକାରଙ୍କର ଅପାରଗପଣିଆ ପାଇଁ ଏଭଳି ଏକ ବନ୍ୟା ପ୍ରଥମ ଥର ପାଇଁ ଆମେ ତ ଯେତେ ଦିନ ଧରିକି ଦେଖିଛୁ ବନ୍ୟା ଆସିଲେ ସରକାରଙ୍କର ଯେଉଁ ତତ୍ପରତା ଯେଉଁଟା ଦେଖିବା କଥା ବନ୍ୟା ମ୍ୟାନେଜମେଣ୍ଟ ପାଇଁ, ସେ କଥାକୁ ଏଥର ଦେଖିବାକୁ ମିଳିନଥିଲା ଏବଂ ସରକାର ସମ୍ପୂର୍ଣ୍ଣ ରୂପରେ ହାତ ଟେକି ଦେଇଥିଲେ।
ଆମେ 2004ରୁ 2008 ଭିତରେ ଭାରତବର୍ଷରେ ଓଡ଼ିଶାର ପ୍ରଥମ ସରକାର ଯେ ଯେଉଁ ଜମି ନଷ୍ଟ ହୋଇଛି ତାଙ୍କୁ କ୍ଷତିପୂରଣ 207 କୋଟି ଟଙ୍କା ଦେଇଛନ୍ତି। 207 କୋଟି କାଲାମିଟି ରିଲିଫ ଫଣ୍ଡରୁ ଦିଆଯାଇଛି ପର ଏକର ଇଭାଲୁଏସନ୍ କରି। ସେ ହିସାବ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା କରିନାହାନ୍ତି। କାଲାମିଟି ରିଲିଫ ଫଣ୍ଡ ଟଙ୍କା, ଏ ଟଙ୍କା ସରକାର ଦେବା ପାଇଁ ଏ ବ୍ୟବସ୍ଥା ହେଇଛି, କାଲାମିଟି ରିଲିଫ ଫଣ୍ଡ ଅଛି।